ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଡେପୁଟି କଲେକ୍ଟର ଶରତ ବାଗଙ୍କ ନାମରେ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିଲେ ତାଙ୍କର ପତ୍ନୀ ଦଲିଆ ଦେବନାଥ।
ନା, लिमिट क्रॉस नहीं, पूरा ये नहीं। କଣ ତୁମର ଶରତ ତୋର ଦୁଶ୍ମନ? হ্যাঁ, ତୁମର ଶରତକୁ ପୁରା ଇଏ କରୁଛୁ। କଣ ପାଇଁ ମୋର ଘଇତାର ପାଖେ ବସିଛୁ? କଣ ପାଇଁ ମୋର ଘଇତା?
ସ୍ୱାମୀଙ୍କ ନାମରେ ପରକୀୟା ପ୍ରୀତି ଅଭିଯୋଗ କରିବା ସହ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ସୋମବାର ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡିରେ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀ ଶରତ ବାଗ ଓ ତାଙ୍କର କିଛି ସମ୍ପର୍କୀୟ ତାଙ୍କୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଏତଲାରେ ସେ ଉଲ୍ଲେଖ କରିଛନ୍ତି। ସେ ସୋମବାର ଝାରସୁଗୁଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ମୌଖିକ ଅଭିଯୋଗ ପରେ ବିଟିଏମ୍ ଫାଣ୍ଡିରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କ ନାମରେ ଭାରତୀୟ ଦଣ୍ଡ ବିଧାନ ଆଇନ 498 ଇ, 323, 294, 506, 379, 34 ଏବଂ 25/27 ଅସ୍ତ୍ରଶସ୍ତ୍ର ନିରୋଧ ଆଇନରେ ମାମଲା ରୁଜୁ କରି ମାମଲାର ତଦନ୍ତ ଆରମ୍ଭ କରିଛି। ମଙ୍ଗଳବାର ଡେପୁଟି କଲେକ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆପୋଷ ବୁଝାମଣା ସହ ଉଭୟଙ୍କ ବୟାନ ଆଧାରରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଡେପୁଟି କଲେକ୍ଟରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଡେପୁଟି କଲେକ୍ଟର ମାମଲା ନ ସରିବା ପର୍ଯ୍ୟନ୍ତ ତଦନ୍ତକାରୀ ଅଫିସରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ପୂର୍ବ ଘଟଣାର ପୁନରାବୃତ୍ତି ନ କରିବେ ଏବଂ ଧମକ ନ ଦେବାକୁ ସହମତି ମଧ୍ୟ ଦେଇଥିଲେ। ଏହା ସହ ମାମଲା ପାଇଁ 50,000 ଟଙ୍କା ଜୋରିମାନା ମଧ୍ୟ ଦେଇଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।